ଶୁଭ ସକାଳ ସାଙ୍ଗମାନେ। ଆପଣମାନେ ମୋ ହାତରେ ଯେଉଁ ଇୟରିଂଟା ଦେଖୁଛନ୍ତି ନା, ସେଟା ମୋ ସ୍ୱାମୀ ମେଳାରୁ ଆଣିଥିଲେ। 2 ଦିନ ହେଲା କାନରେ ଲଗେଇଥିଲେ। ମୋ କାନର ଅବସ୍ଥା ତ ମୋତେ ଦେଖିକି ଜାଣିପାରୁଥିବେ। ଆଉ ଇୟରିଂଟା କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବି। ତାପରେ ନାନୀ ମଇଦା ଚକଟା ଚକଟି କରିଦେଇଥିଲେ ଠିକିରି ନିମିକି କରିବା ପାଇଁ। ମୁଁ ଚୁଲି ଲଗେଇକି ନା ନିମିକି ଛାଣି ଦେଇଥିଲି। ନିମିକି ଗୁଡ଼ା ଦେଖନ୍ତୁ ନା, କେତେ ସୁନ୍ଦର ଫୁଲିଛି। ତାପରେ ଟିକେ ଭାତ ବସେଇ ଦେଇଥିଲି। ସେଇଠି ଭାତ ବସେଇ ଦେଇକି ନା ଭେଣ୍ଡି ଆଳୁ କାଟିବା ପାଇଁ ପଳେଇ ଆସିଥିଲି। ଭେଣ୍ଡି ଆଳୁ ଟିକେ ଆମ୍ବୁଲ ଦେଇକି ଖଟା ଆମର କରିବାର ଥିଲା। ସେଥିପାଇଁ ଭେଣ୍ଡି ଆଳୁ ଟିକେ କଟାକଟି କରି, ଭଜାଭୁଜି କରି ତରକାରୀ ଟିକେ ପ୍ରସ୍ତୁତ କରିଦେଇଥିଲି। ଆପଣମାନଙ୍କୁ ଟମାଟୋ ଦେଇକି ଭେଣ୍ଡି ଖଟା ଭଲ ଲାଗେ କି ଆମ୍ବୁଲ ଦେଇକି ଭଲ ଲାଗେ, ଟିକେ କମେଣ୍ଟରେ ନିହାତି ଜଣେଇବେ। ତାପରେ ମୋର ଭେଣ୍ଡି ଖଟା ସରିଯାଇଥିଲା। କୋଶଳା ଶାଗ ଟିକେ ବଛା ବଛି କରିକି ଭାଜିବା ପାଇଁ ପଳେଇ ଆସିଲି। କୋଶଳା ଶାଗ ଯେହେତୁ ଅଳ୍ପ ଥିଲା ନା, ଟିକେ ବୋଇତାଳୁ ଆଳୁ କଟାକଟି କରି ଭାଜି ଦେଇଥିଲି। ମୋର ଭଜା ସରିଗଲା। ମୁଁ ଯାଇ ଦେଖେ ତ ମୋ ଝିଅ ମୋର ଏଠି କେତେ କାମ କରିଦେଲାଣି। ମୋ ଝିଅର ସ୍କୁଲ ନଥିଲା ନା, ସେ ବହୁତ କାମ କରିଦିଏ। ସେଥିପାଇଁ ପରା ତା ନାଁ ସମ୍ପନ୍ନା। ଜାଣିଛନ୍ତି ନା ସାଙ୍ଗମାନେ, ମୋ ଝିଅ ପୁରା ସର୍ବଗୁଣ ସମ୍ପନ୍ନା। ମୁଁ ଠିକ୍ କହିଲି ନା? ଜୟ ଜଗନ୍ନାଥ।